ମନ୍ଦିରର ଅଷ୍ଟମ ବାର୍ଷିକ ଜନ୍ମୋତ୍ସବ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପାଳିତ ହୋଇଛି। ଏହି ଅବସରରେ ପ୍ରତ୍ୟୁଷରୁ ଠାକୁରାଣୀଙ୍କ ନିକଟରେ ସୂର୍ଯ୍ୟପୂଜା, ଚଣ୍ଡୀପାଠ, ହୋମ ଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଶଙ୍ଖେଶ୍ୱରୀ ଠାକୁରାଣୀ ଚଉଦୋଳରେ ସାହି ପରିକ୍ରମା କରିଥିଲେ। ସନ୍ଧ୍ୟାରେ ଆୟୋଜନ କରାଯାଇଥିଲା ଏକ ଭଜନ କାର୍ଯ୍ୟକ୍ରମ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ରାଜନାରାୟଣ ପାଲ, ପ୍ରଦୀପ କୁମାର ଜେନା, ସୁକାନ୍ତ ବେହେରା, ବଳରାମ ପ୍ରଧାନ, ଦେବରାଜ ପ୍ରଧାନ ପ୍ରମୁଖ ଅତିଥି ରୂପେ ଯୋଗଦାନ କରିଥିଲେ।